ଦଣ୍ଡପାଟ ସର୍ବଯାଦବ ଆନୁକୂଲ୍ୟରେ ଗିରି ଗୋବର୍ଦ୍ଧନ ପୂଜା ମହାସମାରୋହରେ ପାଳିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଦଣ୍ଡପାଟ ଅଞ୍ଚଳ ବେହେରା ଗ୍ରାମ ଧାନମଣ୍ଡିଠାରେ ଦଣ୍ଡପାଟ ସର୍ବଯାଦବଙ୍କ ମିଳିତ ଉଦ୍ୟମରେ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ମା ଦଣ୍ଟେଶ୍ୱରୀଙ୍କ ମନ୍ଦିରରୁ ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇ ପୂଜାସ୍ଥଳୀକୁ ପହଞ୍ଚିଥିଲେ। ଯଦୁପତି ଶ୍ରୀକୃଷ୍ଣଙ୍କ ପୂଜା ଅର୍ଚ୍ଚନା ପରେ ଆମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ, ମୁଖ୍ୟବକ୍ତା ଶ୍ରୀ ମାଧବ ଲହଜର, ଅଧ୍ୟାପକ, ଡିଗ୍ରୀ କଲେଜ ଧର୍ମଗଡ଼, ସମ୍ମାନିତ ଅତିଥି ଶ୍ରୀମତୀ ସରିତା ବାଗ, ଆସିଷ୍ଟାଣ୍ଟ ପ୍ରଫେସର, କଳାହାଣ୍ଡି ବିଶ୍ୱବିଦ୍ୟାଳୟ, ଶ୍ରୀ ନୃପରାଜ ଯାଦବ, କେସିଙ୍ଗା ଏନ୍ଏମ୍ସି ଅଧ୍ୟକ୍ଷ ରଶ୍ମିରେଖା ରାଉତ, କଳାହାଣ୍ଡି ଜିଲ୍ଲା ଯାଦବ ମହିଳା ସଭାନେତ୍ରୀ ଡମ୍ବୁରୁଧର ଲହଜର, ଜବାହରଲାଲ ବାଗ, ଲକ୍ଷ୍ମୀକାନ୍ତ ଗୋପାଳ, ନିରାକାର ଗୋପାଳ, କିଶୋର ନାଗ, ଶଙ୍କର ପ୍ରସାଦ ଜୁଏଲ, ଜିଲ୍ଲା ପରିଷଦ ଟିକମନ ଯାଦବ, ତୁଳସୀରାମ ବାରିକ ତତ୍ସହ ଅନେକ ଯାଦବ ନେତୃମଣ୍ଡଳୀ ମଞ୍ଚାସୀନ ହୋଇଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଚାକିରି କ୍ଷେତ୍ରରେ ଓବିସିର ଉନ୍ନତି ନିମନ୍ତେ ସାମୂହିକ ଭାବେ ବିଧାୟକ ଶ୍ରୀ ସୁଧୀର ରଞ୍ଜନ ପଟ୍ଟଯୋଶୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ପ୍ରତିଟି କ୍ଷେତ୍ରରେ ଯାଦବ ଜାତିର ଉନ୍ନତିମୂଳକ ଅଭିଭାଷଣରେ ପ୍ରତ୍ୟେକ ଅତିଥି ମତ ରଖିଥିଲେ। କ୍ଷୀରସିନ୍ଧୁ ବାଣୁଆ ମଞ୍ଚ ପରିଚାଳନା କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସର୍ବଯାଦବ ଉପସ୍ଥିତ ଥିଲେ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବନ ବେମାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।